ଘରେ ଯାଉଛନ୍ତି କାହିଁକି ଜାଣିଛୁ ଭାଇ? କେବଳ ତତେ ପାଠ ପଢେଇବା ପାଇଁ ଆଉ ଆମ ମାନଙ୍କ ମୁହଁରେ ଦାନା ଦବା ପାଇଁ।
ଏ ଜୀବନ ଭାଇ, ଆରେ ସେତେବେଳକୁ ତ ମୁଁ ଡାକ୍ତର ଚାକିରି ପାଇସାରିଥିଲି ଆଉ ମୁଁ ମୋ ନିଜ ହାତରେ ଭାଇଙ୍କ ଅପରେସନ କରି ନେଇଯିବି।
ତମ ତୁଣ୍ଡ ସୁତୁଣ୍ଡ ହଉ। ଆଉ ତମରି ହାତରେ ତମ ଭାଇ ଭଲ ହେଇଯାଆନ୍ତୁ।
ଆରେ, ମୁଁ ଡାକ୍ତର ହେଲେ ତ, କିନ୍ତୁ ମୁଁ ଚିନ୍ତା କରିପାରୁନି ମୋ ପାଠ ପଢାଟା କେବେ କମ୍ପ୍ଲିଟ ହେଇପାରିବ କି ନାହିଁ।
ଏ ବାବା, ଆରେ କିଏ କହିଲା? ଆରେ କିଏ କହିଲା? ଆରେ କିଏ କହିଲା ତୋ ପାଠ ପଢା କମ୍ପ୍ଲିଟ ହେଇପାରିବନି? ଆରେ ତତେ ତ ପାଠ ପଢେଇ ବଡ ଡାକ୍ତର କରିବି ବୋଲି। ଆରେ ହେ ରୋହନ, ଆରେ ମୋ ଜୀବନକୁ ମୁଁ ବାଜି ଲଗେଇ ଦେଇଛି।
କେମିତି ଡାକ୍ତର ହେବି? କଲେଜ ଫିସ୍ 70,000 ଟଙ୍କା ବାକି ପଡ଼ିଛି, ହଷ୍ଟେଲ ଫିସ୍ 1.5 ଲକ୍ଷ ଟଙ୍କା। ହଷ୍ଟେଲ ଇନଚାର୍ଜ ଟଙ୍କା ନ ବାନ୍ଧିଲେ ହଷ୍ଟେଲ ବାହାର କରିଦେବେ ବୋଲି ମତେ ଚେତାବନୀ ଦେଇଛନ୍ତି। ଏ ପରିସ୍ଥିତିରେ ମୁଁ କଣ କରିବି, ମୁଁ ନିଜେ ବି କିଛି ଚିନ୍ତା କରିପାରୁନି।
ଏ ପାଗଳା, ଏ ଆରେ ଆସିଛୁ ଯେତେବେଳେ ଟଙ୍କାଟା ତ ସାଥିରେ ନେଇକି ଯିବୁ। ଆରେ ମାଲିକକୁ ବହୁତ ନେଉରାଇ ଆରେ 2 ଲକ୍ଷ ଟଙ୍କା ମୁଁ ସୁଧ ପଡ଼ିଥିଲି ଆରେ ମୋ ମୁଣ୍ଡର ଅପରେସନ ପାଇଁ। ଆରେ ବାବା, ସେ ଟଙ୍କାଟା ତୁ ନେଇଯା। ଆରେ ତୁଇ ତ 2 ମାସ ପରେ ଡାକ୍ତର ହେଇପାରିବୁ, ସେତେବେଳେ ତୋ ହାତରେ ଆରେ ମତେ ଅପରେସନ କରିବୁ। ଆରେ ହଁ, ଏ ଟଙ୍କା। ତମ ମୁଣ୍ଡକୁ ଧରି ରାତିରେ ଯୋଉ ଚିତ୍କାର ଅନୁଭବ କରୁଛ, କିନ୍ତୁ ମୁଁ କହୁଛି ଆଗ ତମର ମୁଣ୍ଡଟା ଅପରେସନ ହବା ନିହାତି ଦରକାର। ଏ ପାଗଳା ଭାଇ, ମୋ ମୁଣ୍ଡର ଯନ୍ତ୍ରଣାକୁ ମୁଁ ସହିଯିବି ରେ ଯିବ ଭାଇ, ହେଲେ ମୋ ଭାଇର ଭବିଷ୍ୟତ ନଷ୍ଟ ହେଇଯିବ। ନାଇଁ ନାଇଁ ରେ ଯିବ ଭାଇ, ମୁଁ ଏକଥା ଆଦୌ ସହିପାରିବି ନାହିଁ। ଆରେ ତୋ ମୋ ପାଖରୁ ଟଙ୍କା ନେ, ନେ ଟଙ୍କା।
ଏଇ।
ତମେ ମୋ ପାଇଁ, ମୁଁ ତୁମ ଋଣ କେବେ ଶୁଝି ପାରିବିନି ଭାଇ।
ଆରେ ପାଗଳା, ଏ ଉଠ, ଉଠ। ଆରେ ତୁଇ ତ 2 ମାସ ପରେ ଡାକ୍ତର ହେଇପାରିବୁ। ଆରେ ଏ ଯମୁନା, ଆରେ ଖେଣ୍ଟାଣ ପରେ ମୋ ଭାଇମାନଙ୍କୁ ଅନେକ କର। ଆରେ ଯା, ମୋ ଭାଇଟା କେତେବେଳୁ ଆସିଲାଣି, ଆରେ କିଛି ଖାଇନଥିବ, ଯା ତାକୁ ଖାଇବା ପିଇବା ବ୍ୟବସ୍ଥା କର।
ଏଇ, ତମେ ସୁସ୍ଥ ରହିଲେ ସିନା ଏମାନଙ୍କୁ ମଣିଷ କରିବ। ତମ ପରି ଖଟିଲେ ସିନା ମୋ ରୋହନଟା ପାଠ ପଢିବ ଆଉ ଆମମାନଙ୍କ ପେଟରେ ଆହାର ଦବ। ଏଇ, ତମ ଦେହର ଯନ୍ତ୍ରଣା ଏତେ ପାଉଛ, ଆରେ ଏକଥା ଦେଖି ମୁଁ ସହିବି କେମିତି? କେମିତି ସହିବି ମୁଁ?
ଏ ଯମୁନା, କାହିଁକି ବ୍ୟସ୍ତ ହଉଛୁ? ଆରେ କାହିଁକି ବ୍ୟସ୍ତ ହଉଛୁ? ଆରେ ଚାହୁଁ ଚାହୁଁ 2ଟା ମାସ କୁଆଡେ ବିତିଯିବ, ଆଉ ଏଇ 2 ମାସ ଭିତରେ ଆରେ ମୋ ରୋହନଟା ଡାକ୍ତର ହେଇ ମୋ ମୁଣ୍ଡ ଅପରେସନ କରିବ। ତୁ ମୋ କଥା ଆଦୌ ଚିନ୍ତା କରନା, ତୁ କେବଳ ପାଠ ପଢି ବଡ ଡାକ୍ତର ହ। ଆରେ ଯେତେବେଳେ ଯା ଡାକ୍ତର, ଏ ଜଗନ ଭାଇଟା ତୋ ପାଖରେ ଅଛି, ଆରେ ସବୁ ଦବରେ ତୋତେ। ତୁ କେବଳ ମୋ ସ୍ୱପ୍ନକୁ ସାକାର କରିବା ଉଚିତ।
ଭାଇ, ତୁ କେତେବେଳେ ଆସିଲୁ?
ଆସିଗଲେ, ଆସିଗଲେ ଆମ କଲେଜ ପଢୁଆ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ଏଇନେ ଭାଇକୁ ଦେଖୁ ଦେଖୁ କହିବ, "ଭାଇ, ମୋ ପାଇଁ ସ୍କୁଟି କେବେ ଆଣିବ ଯେ?"
ମୁଁ କଣ ତୋ ପରି ଦଶମରେ ଚାରି ଚାରି ଥର ଫେଲ ହେଇ ଘରେ ବସିଛି ନା କଣ? ମୂର୍ଖ କୋଉଠିକାର।
ତୁ ତ ନହେଲେ ପୁଣି କେନ୍ତା ମାଟ୍ରିକରେ ପତ୍ରିକାରେ ପାସ୍ କରିଗଲୁ।
ଭାଇ, ମୋ ପାଇଁ କୋଉଦିନ ସ୍କୁଟି ଆଣିବ କହିଲୁ? ଆଣିବ କହି 6 ମାସ ହେଲାଣି, ହେଲେ ସ୍କୁଟିର ଦେଖା ନାହିଁ।
ତୋ ପାଇଁ ମୋର ବୁଲେଟ ଠିକ ଅଛି, ବୁଲେଟ, ବୁଲେଟ। ତୋ ଭଳିଆ ଆନ୍ଧ୍ରା ଚଲିବ ସ୍କୁଟି କଣ ମାନିବ? ହେସ୍।
ଭାଇ।
ଦେଖିଲ କେମିତି ମତେ କହୁଛି ଜୀବନ। ଆରେ, ତମେ କଣ ତାଙ୍କ ସହିତ ନ ଲାଗିଲେ ତମ ଭାତଟା ହଜମ ହଉନି?
ଆଲୋ ଏ ରାନୀ, ଆରେ ରୋହନ ଭାଇଟା ତ ଅନେକ ଦୂରରୁ ଆସିଲେଣି। ଆରେ ତା ପାଇଁ କିଛି ଖାଇବା ବ୍ୟବସ୍ଥା କରିବୁ। ଆରେ ଯା ଯା।
ଆରେ ରାନୀ, ଶୁଣ ଶୁଣ ଶୁଣ, ଏ କଣ କରିବା କହନି, ମୁଁ ସକାଳୁ ଖାଇନି, ଦିଟା ପଖାଳ ଖାଇଥାନ୍ତି। ଏ ଇଲିଶି ଚୁପା ଭାଜିଦେ, ଗୋଟେ ଖଣ୍ଡ ଖାଇଦେମି ଆଉ କଣ।
ସେ ନୁହେଁ, ଗୁରୁନାଥ ପାଇଁ ଭାଜିବି ନା ଆଉ।
ଭାଜିବୁ ନା?
ଆରେ କହ, ଆରେ ଆ, ଆରେ ଆମେ ସମସ୍ତେ ସାଙ୍ଗ ହୋଇ ଏକାଠି ଖାଇବା। ଆରେ ଆ।
ଏଇ ଏଇ, ତମେ ତ ସବୁ ଟଙ୍କା ରୋହନକୁ ଦେଇଦେଲ, ହେଲେ ତମ ମୁଣ୍ଡ ଅପରେସନ ହବ କେମିତି? ଆରେ, ତମେ ତ ସବୁବେଳେ ତମ ଭାଇ ମାନଙ୍କ କଥା ଚିନ୍ତା କରୁଛ, କେବେ ଥରୁଟିଏ ତମ କଥା ଚିନ୍ତା କରିଛ? ଆଜି ଯଦି ତମର କିଛି ହେଇଯାଏ, ତାହେଲେ ମୋ ଅବସ୍ଥା କଣ ହବ? କଣ ହବ ମୋ ଅବସ୍ଥା?
ଏ ଯମୁନା, ଆଲୋ ମୁଁ କଣ ଏତେ ଶୀଘ୍ର ତମକୁ ଛାଡି ଚାଲି ଯାଉଛି? ଆଲୋ ତମେ ତ ଯେଉଁଭଳି ଭାବରେ ମୋର ସେବା ଶୁଶ୍ରୂଷା କରୁଛ। ଆଲୋ ଏ ଯମୁନା, ଏ ଆଲୋ ଯମ ତ ମୋ ପାଖକୁ ଆସିବାକୁ 10 ଥର ଚିନ୍ତା କରିବ। ଆଲୋ ତମେ ତ ହେଉଛ ଏ କଳିଯୁଗର ଅନ୍ୟ ଏକ ସତୀ ଅନୁସୂୟା।
ଥାଉ, ଆଉ କଥା କହି ବୁଲେଇ ଦେବାକୁ ଚେଷ୍ଟା କରନି। ଆରେ କେହି ନ ଜାଣି ମୁଁ ଠିକ ଜାଣିଛି। ତମ ଦେହର କଷ୍ଟ ଏତେ ପାଉଛ, ଏକଥା ଦେଖି ମୁଁ ସହିବି କେମିତି, କେମିତି?
ଆଲୋ ଏ ଯମୁନା, ଆଲୋ କଷ୍ଟଟା ଯଦି ମୁଁ ସହିପାରୁଛି, ଆଲୋ ତୁ ସହିପାରିବୁନି କାହିଁକି? ଆଲୋ ବାପା ମଲା ବେଳେ ତାଙ୍କ ଶବ ଛୁଇଁ ମୁଁ ଶପଥ କରିଥିଲି, ଏ ରାନୀ, ଜୀବନ ଆଉ ରୋହନକୁ ବଡ ମଣିଷ କରିବି ବୋଲି। ଆଲୋ ତୁ କହିଲୁ, ମଲା ବାପାଙ୍କୁ ଦେଇଥିବା ସେ ପ୍ରତିଶ୍ରୁତି ଆଲୋ ମୁଁ ଭୁଲିଯିବି କେମିତି?
କଣ ଦେଇଥିବା ପ୍ରତିଶ୍ରୁତି ସେଇଟା କରିଦେଲା ପାଣିର ଅଗାର। ଏଇ ପିଲାଙ୍କ ଗର୍ଭ ଧରିବାର କ୍ଷମତା ଥିଲେ ମଧ୍ୟ ଏଇ ତମରି ଭାଇମାନଙ୍କ ପାଇଁ ସାରା ଜୀବନ ମୁଁ ବନ୍ଧ୍ୟା ହେଇଗଲି। ଏଇ, ଆଜି ପର୍ଯ୍ୟନ୍ତ କୌଣସି ଦିନ ତମ ପାଖରେ ମୁଁ ମୋ ସ୍ୱାମୀ ସୁଖ ଚାହିଁନି। ହେଲେ ଆଜି ମୋ ଶଙ୍ଖା ସିନ୍ଦୁରକୁ ହରେଇ ବସି ମୁଁ ବଞ୍ଚି ପାରିବିନି ମୁଁ।
ଆଲୋ ଏ ଯମୁନା, ଏ ଆଲୋ କଣ ହେଇଛି? ଆଲୋ କଣ ହେଇଛି ତମର? ଆଲୋ କାହିଁକି କାନ୍ଦୁଛୁ? ଆଲୋ ଏ ଯମୁନା, ତୋ ଆଖିର ଲୁହ ଦେଖିଲେ ମୁଁ କଣ ସହିପାରିବି? ଏ ଦେଖ, ଦେଖ ଯମୁନା, ଆଲୋ ଭଲ କରି ମୋ ଆଖିକି ଦେଖ, ମୋ ଆଖିର ଲୁହ ଗୁଡା କେମିତି ଶୁଖି ଯାଇଛି। ଆଲୋ ଏଠି ସମସ୍ତେ ସମସ୍ତଙ୍କ ଅଧିକାର ସାବ୍ୟସ୍ତ କରିବାକୁ ବନ୍ଦ। ଆଲୋ ଏ ସ୍ୱାର୍ଥପର ଦୁନିଆରେ ଆଲୋ କାହା ପାଇଁ କାହାର ଦରଦ ନାହିଁ। ଆଲୋ ହେ ଯମୁନା, ଏଠି କେବଳ ଏ ଆଖିର ଜନମ କାନ୍ଦିବା ପାଇଁ।
ସ୍ୱାର୍ଥରେ ବିଶ୍ୱାସ।